ଓଡ଼ିଶାର ଭାଷା ଜାଣିଥିବେ, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବେ, ଓଡ଼ିଶାର ତିଆରି କରିଥିବେ ସେଇ।
କାହିଁ? ଆରେ ମୁଁ କାହିଁ?
ସାର୍, ବର୍ତ୍ତମାନ ସମୟରେ ଗୋଟେ ବଡ଼ କନଫ୍ୟୁଜ୍ ରହୁଛି ଯେ ବିଧାୟକ ଦଳର ବୈଠକ କେବେ ବସିବ?
ବିଧାୟକ ଦଳର ବୈଠକ କାଲି 11ଟାରେ ବସୁଛି।
ଶପଥ ପାଠ ଚର୍ଚ୍ଚା ହେଉଛି।
7ଟାରେ ହବ।
ଚର୍ଚ୍ଚା ହେଉଛି ଯେ 12 ତାରିଖ ଘୁଞ୍ଚି ଯାଇପାରେ।
ନାଇଁ, କୌଣସି ଘୁଞ୍ଚିବା ପ୍ରଶ୍ନ।
ତାହେଲେ ବିଧାୟକ ଦଳର ସାର୍ କେବେ?
କାଲି 11ଟାରେ ହବ।
ସାର୍, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାର ପ୍ରତିନିଧିତ୍ୱ ଏଥର ଠିକ୍ ରହିବ ନା କମିଯିବ?
ହଁ, ନାଇଁ, ବଢ଼ିଆ ରହିବ।
କେତେ ଜଣ ରହିବେ ବୋଲି ଭାବୁଛନ୍ତି ଆପଣ?
ମୁଁ ସେଟା ଜାଣିନି, ଏଇଟା ପ୍ରଧାନମନ୍ତ୍ରୀ।
ସାର୍, ବଡ଼ କଥା ହେଉଛି ବର୍ତ୍ତମାନ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ, ବିଧାୟକ ଦଳର ବୈଠକରେ ଯୋଗ ଦେବେ, କେବେ ଆସିବେ ଆଉ କ'ଣ ନିଷ୍ପତ୍ତି?
ଆଜି ଆସିଯିବେ, କାଲି ନିଷ୍ପତ୍ତି ହବ। ନିଷ୍ପତ୍ତିକୁ ପାର୍ଲାମେଣ୍ଟାରୀ କମିଟି ଆପ୍ରୁଭ୍ କରିବେ, ହେଲା।
ସାର୍, ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ରୀୟ ନେତୃତ୍ୱ ସବୁ
ହଁ, ବିଲକୁଲ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସମସ୍ତେ ଆସିବେ। ସବୁ ରାଜ୍ୟର କାହିଁ ଆଇବେ? ବିଜେପି ଶାସିତ ରାଜ୍ୟ ତ ଆଇବେ। ପ୍ରାୟ ଆସିବାର ସମସ୍ତେ କନସେଣ୍ଟ।
ଗୋଟେ ବଡ଼ ସସ୍ପେନ୍ସ ରହୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ?
ମୁଖ୍ୟମନ୍ତ୍ରୀ ଯିଏ ହେଲେ ବି ନବୀନ ପଟ୍ଟନାୟକ ତ ବେଟର ହେବ ନା।
ସାର୍, ଡେପୁଟି ସିଏମ୍ ପୋଷ୍ଟ ରହିବ?
ମୁଁ ସେ ସବୁ କଥା ଜାଣିନି, ଏଇଟା ସବୁ କେନ୍ଦ୍ରର ମ୍ୟାଟର। ଡେପୁଟି ସିଏମ୍ ରହିବ କି ନାହିଁ, କିଏ କେଉଁ ପୋର୍ଟଫୋଲିଓ ନେବେ, ଏଇଟା ସବୁ ମୋ ବ୍ୟାପାର ନୁହେଁ, ଏଇଟା ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକ
ଆରେ, ନବୀନ ପଟ୍ଟନାୟକ କ'ଣ ଜାଣିଛି? ଏପର୍ଯ୍ୟନ୍ତ କିଛି ଜାଣିନି। ଆଳୁ କୋଉଟା, ବାଇଗଣ କୋଉଟା ଜାଣିନି।
ସାର୍, ଗିରୀଶ ମୁର୍ମୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଗୋଟେ ସାଧାରଣରେ ଚର୍ଚ୍ଚା ହେଉଛି, ତାର ସତ୍ୟତା ଅଛି ନା ନାହିଁ?
ସେଟା ମୁଁ ଜାଣିନି, ସତ୍ୟତା ଅଛି ନା ନାହିଁ ମୁଁ ଜାଣିନି। କିନ୍ତୁ ଓଡ଼ିଶାର ଲୋକଟେ।